ଆଉ ଏକ ମାଇଲଖୁଣ୍ଟ ହାସଲ କଲା ନାଲକୋ। ଆଲୁମିନିୟମ ସ୍ମେଲଟିଂ କ୍ଷେତ୍ରରେ ମିଳିଲା ସଫଳତା। ପ୍ରଥମ ଥର ପାଇଁ କାର୍ଯ୍ୟକ୍ଷମ ହେଲା ୯୬୦ଟି ପଟ୍। ଆଉ ଏକ ମାଇଲଖୁଣ୍ଟ ହାସଲ କରିଛି ନାଲକୋ। ପ୍ରଥମ ଥର ପାଇଁ କାର୍ଯ୍ୟକ୍ଷମ ହେଲା ୯୬୦ ପଟ୍। ସୂଚନା ଅନୁଯାୟୀ, ଆଲୁମିନିୟମ ସ୍ମେଲଟିଂ କ୍ଷେତ୍ରରେ କମ୍ପାନୀ ଅନୁଗୁଳଠାରେ ଅବସ୍ଥିତ ସ୍ମେଲଟର ପ୍ଲାଣ୍ଟରେ ଥିବା ସମସ୍ତ ୯୬୦ ପଟକୁ ସଫଳତାର ସହ କାର୍ଯ୍ୟକ୍ଷମ କରିପାରିଛି। ନାଲକୋର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଜାନୁଆରୀ ୧୨ ତାରିଖରେ ଭୁବନେଶ୍ୱରସ୍ଥିତ ନାଲକୋ ମୁଖ୍ୟ କାର୍ଯ୍ୟାଳୟଠାରେ ଭର୍ଚୁଆଲ ମାଧ୍ୟମରେ ୯୬୦ତମ ପଟକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ଏହି ସଫଳତା ପାଇଁ ସେ ସମସ୍ତ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବିଗତ ୪୧ ବର୍ଷର ଯାତ୍ରା ମଧ୍ୟରେ କମ୍ପାନୀ ପ୍ରଥମ ଥର ପାଇଁ ଆଲୁମିନିୟମ ସ୍ମେଲଟର ପ୍ଲାଣ୍ଟରେ ଥିବା ୯୬୦ ପଟ୍ର ୧୦୦% କାର୍ଯ୍ୟକ୍ଷମତା ହାସଲ କରିଛି। ଉଲ୍ଲେଖଯୋଗ୍ୟ ଯେ, ଓଡ଼ିଶାର ଅନୁଗୁଳଠାରେ ଅବସ୍ଥିତ ନାଲକୋ ସ୍ମେଲଟର ପ୍ଲାଣ୍ଟ ଏହାର ପରିବେଶ ଅନୁକୂଳ କାର୍ଯ୍ୟ ଏବଂ ଶୁଦ୍ଧ ଆଲୁମିନିୟମ ଉତ୍ପାଦନ ପାଇଁ ପ୍ରତିଷ୍ଠା ଅର୍ଜନ କରିଛି। ନିକଟରେ କମ୍ପାନୀ ଭାରତ ସରକାରଙ୍କ ଖଣି ମନ୍ତ୍ରାଳୟ ଦ୍ୱାରା ୨୦୨୦-୨୧ ବର୍ଷ ପାଇଁ ଏକ୍ସିଲେଣ୍ଟ AOU rating ହାସଲ କରିଛି। Bureau report, rising Odisha.